ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା ନା ରାଜନୀତି ବିଜ୍ଞାନର ପାର୍ଟ ୱାନ୍ରେ ଆମେ ଡିସ୍କସନ୍ କରିଥିଲେ କ'ଣ? ମାନବିକ ଅଧିକାରର ପାର୍ଟ ୱାନ୍ରେ କିଛି କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ଆଜି ପଢ଼ିବା ପାର୍ଟ ଟୁରେ କ'ଣ ପଢ଼ିବା? ନାରୀର ଅଧିକାର, ନାରୀ ଅଧିକାର। ଠିକ୍ ଅଛି, ନାରୀ ଅଧିକାର, ୱିମେନ୍ସ ରାଇଟ୍। ଠିକ୍ ଅଛି। ପାର୍ଟ ୱାନ୍ର କ୍ଲାସ୍ଟିକୁ ଯେଉଁମାନେ ବି ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ଆମ ମାଇଲ୍ସ ଏହେଡ଼୍ ଏଜୁକେସନ୍ର ଚ୍ୟାନେଲକୁ ଯାଅ, ପ୍ଲେ ଲିଷ୍ଟରେ ଦେଖ, ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟ ଦେଖ। ସପ୍ତମ ଶ୍ରେଣୀର ଆଜି ଯାହା ବି କିଛି କ୍ଲାସ୍, ସବୁ କିଛି କ୍ଲାସ୍ ତୁମର ଅପଡ଼େଟେଡ଼ ହେଇଅଛି। ସବୁ କ୍ଲାସ୍କୁ କଣ୍ଟିନ୍ୟୁ ଭାବରେ କରିବା ସହିତ କ୍ଲାସ୍ ଗୁଡ଼ିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି ପିଲାମାନେ, ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବନି। ଠିକ୍ ଅଛି, ଧନ୍ୟବାଦ। ଚାଲ ଆଗେଇବା ଆଜିର କ୍ଲାସ୍ଟିକୁ, ନାରୀ ଅଧିକାର। ଠିକ୍ ଅଛି। ନାରୀମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ, ନାରୀ ନିର୍ଯାତନା, ନାରୀ ଧର୍ଷଣ, ଯୌତୁକ ଜନିତ ହତ୍ୟା, କନ୍ୟା ଭ୍ରୂଣ ହତ୍ୟା ପରି ଅନେକ ଗୁଡ଼ିଏ ଘଟଣା ଆଜିକାଲି ସମାଜରେ ବହୁଳ ଭାବରେ ପରିଲକ୍ଷିତ ହେଉଛି। ହେଲା, ନାରୀ ପ୍ରତି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା, ମନେ ମନେ ରଖ, ନାରୀ ନିର୍ଯାତନା ଯେଉଁ ଦେଉଛେ, ନାରୀ ଧର୍ଷଣ କରୁଛନ୍ତି, ଯୌତୁକ ଜନିତ ହତ୍ୟା କରିଦେଉଛନ୍ତି, କନ୍ୟାକୁ ମାନେ ପେଟରୁ ଥାଇ ଥାଇ କ'ଣ ଭ୍ରୂଣ ହତ୍ୟା କରିଦେଉଛନ୍ତି, ଏସବୁ ସମାଜରେ ବହୁଳ ଭାବରେ ଅଧିକରୁ ଅଧିକ ଦେଖିବାକୁ ମିଳୁଛି ରେ ପିଲାମାନେ। ତ ପୁରୁଷ ପରି ନାରୀ ମଧ୍ୟ ସମାଜର ଏକ ବଳିଷ୍ଠ ଅଙ୍ଗ। ଯେମିତି ପୁରୁଷକୁ ଆମେ ଇମ୍ପୋର୍ଟାନ୍ସ ବୋଲି ଆମେ ଭାବି ନାରୀମାନଙ୍କୁ ନିର୍ଯାତନା, ଧର୍ଷଣ, ଯୌତୁକ ହତ୍ୟା, ଭ୍ରୂଣ ହତ୍ୟା ଇତ୍ୟାଦି କରିଦେଉଛେ, ତ ପୁରୁଷ ଯେମିତି ଗୋଟେ ମଣିଷ ସମାଜର ଯେମିତି ଗୋଟେ ଅଙ୍ଗ, ସେପରି ନାରୀ ବି ମଧ୍ୟ ସମାଜର ଗୋଟେ ଅଙ୍ଗ। ତ ଆମେ ନାରୀମାନଙ୍କୁ କାହିଁକି ଏତେ କଷ୍ଟ ଦେବା? ବୁଝିପାରୁଛ ତ? ସେ ଭଙ୍ଗୀ, ସେ ଜାୟା, ସେ ଜନନୀ ହେଲା। ନାରୀ ଗୋଟିଏ ଭଗ୍ନୀ ହେଇପାରେ, ଜାୟା ହୋଇପାରେ, ଜନନୀ ମଧ୍ୟ ହେଇପାରେ। ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେବ, ନୁହେଁ କି? ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେବ। ଗୋଟିଏ ସନ୍ତାନର ବାଲ୍ୟ ଶିକ୍ଷା ମା କୋଳରୁ ହିଁ ଜାତ ହୁଏ। ଗୋଟେ ସନ୍ତାନର ବାଲ୍ୟ ଶିକ୍ଷା, ଛୋଟ ବେଳର ଶିକ୍ଷା ତା ମା କୋଳରୁ ହିଁ ଆରମ୍ଭ ହେବ। ଦୁନିଆ ପୃଷ୍ଠ, ପୃଥିବୀ ପୃଷ୍ଠକୁ ଦେଖିବ କେଉଁଠୁ? ସେଇ ନାରୀ ପାଖରୁ, ଯିଏକି ତା ମା। ଠିକ୍ ଅଛି। ତେଣୁ ନାରୀମାନଙ୍କୁ ସମାଜରେ ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଯିବା ଆବଶ୍ୟକ। ଯେହିପରି ଭାବରେ ପୁରୁଷମାନଙ୍କୁ ଅଧିକାର ପ୍ରଦାନ କରାଯାଇଛି, ସେହିପରି ଭାବରେ ନାରୀମାନଙ୍କୁ ମଧ୍ୟ ସମାଜରେ ବଞ୍ଚି ରହିବା ପାଇଁ ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଯିବା ଆବଶ୍ୟକ। ରାଜନୈତିକ, ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ନାରୀମାନେ ବିଶେଷ ଅଧିକାର ଉପଲବ୍ଧ କରିବା ଆବଶ୍ୟକ, ନୁହେଁ କି? ଯେମିତି ରାଜନୀତି କ୍ଷେତ୍ରରେ ପୁରୁଷମାନେ, ସାମାଜିକ କ୍ଷେତ୍ରରେ ପୁରୁଷମାନେ, ସାଂସ୍କୃତିକ ପୁରୁଷମାନେ, ସବୁ କ୍ଷେତ୍ରରେ ସେମାନେ ଅଧିକାର ଉପଲବ୍ଧି କରୁଛନ୍ତି, ସେହିପରି ଭାବରେ ମଧ୍ୟ ନାରୀମାନେ ମଧ୍ୟ ରାଜନୈତିକ, ସାମାଜିକ, ସାଂସ୍କୃତିକ, ଆର୍ଥିକ କ୍ଷେତ୍ରରେ ମଧ୍ୟ ବି ଅଧିକାର ଉପଲବ୍ଧ କରିବା ଉଚିତ। ହିନ୍ଦୁ ଶାସ୍ତ୍ର ଅନୁସାରେ ଉଭୟ ପୁରୁଷ ଏବଂ ନାରୀ ଦେବତା ଏକତ୍ର ପୂଜା ପାଆନ୍ତି। ହିନ୍ଦୁ ଅନୁସାରେ ପିଲାମାନେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଉଭୟ ପୁରୁଷ ଆଉ ନାରୀ ଦେବତା ଏକତ୍ର ପୂଜା ପାଆନ୍ତି। ଯଥା ଶିବ ପାର୍ବତୀ, ଶିବ ପୁରୁଷ, ପାର୍ବତୀ ନାରୀ। ବୁଝିପାରୁଛ ତ? ଏମାନେ ଏକତ୍ର ପୂଜା ପାଉଛନ୍ତି। ଶିବ ପାର୍ବତୀ, ରାମ ସୀତା, କୃଷ୍ଣ ରାଧା, ନାରାୟଣ ଲକ୍ଷ୍ମୀ ଇତ୍ୟାଦି। ହିନ୍ଦୁ ଶାସ୍ତ୍ରରେ ଏମାନେ ଦେବତା ରୂପରେ ପୂଜା ପାଆନ୍ତି। ଯଥା ପୁରୁଷ ନାରୀ ଦେବତା ପୂଜା ପାଆନ୍ତି। ନାରୀମାନେ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଭାରତର ସଂସଦରେ ନାରୀମାନଙ୍କର ବିଶେଷ ସ୍ୱାଧୀନତା ପାଇଁ ସଂସଦ ଏବଂ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ବିଚାରାଧୀନ ଅଛି। ମାତ୍ର ଭାରତରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାରେ ନାରୀମାନଙ୍କ ପାଇଁ ସଂରକ୍ଷିତ ଆସନ ବ୍ୟବସ୍ଥା ରହିଅଛି। ହେଲା, ନାରୀମାନଙ୍କ ପାଇଁ ମଧ୍ୟ ଗଣତନ୍ତ୍ରରେ କ'ଣ ସଂରକ୍ଷିତ ଆସନ ବ୍ୟବସ୍ଥା ରହିଅଛି। ତ ଏଇଠି କିଛି ଜାଣିବା କଥା ହେଇଛି, ଲକ୍ଷ୍ୟ କର। ଭାରତରେ 1976 ମସିହା ସମାନ ମଜୁରୀ ଆଇନ ବଳରେ ଏକା କାମ ପାଇଁ ନାରୀ ଆଉ ପୁରୁଷ ସମାନ ମଜୁରୀ ପାଇବେ। ନାରୀ କମ୍ ପାଇବନି କି ପୁରୁଷ କମ୍ ପାଇବନି କି ନାରୀ ବେଶୀ ପାଇବନି କି ପୁରୁଷ ବେଶୀ ପାଇବନି। ନାରୀ ପୁରୁଷ ସମାନ ମଜୁରୀ ପାଇବେ। ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ସ୍ୱାଧୀନ ହେଲା ସତ, ଭାରତ ସ୍ୱାଧୀନ ହେଲା ସତ, ମାତ୍ର ସ୍ୱାଧୀନତାର ପ୍ରକୃତ ଅର୍ଥ ଆମେ ଉପଲବ୍ଧି କରିପାରିବା ଯେତେବେଳେ ଭାରତରେ ଜଣେ ନାରୀ ରାତି ଅଧରେ ଏକାକୀ ନିର୍ଭୟରେ ଚାଲିକରି ଯିବା ଆସିବା କରିପାରିବ। ନିଶ୍ଚିତ ଭାବରେ ଗାନ୍ଧିଜୀ ଗୋଟେ ଭଲ ପଏଣ୍ଟ କହିଥିଲେ, ବହୁତ ବଢ଼ିଆ ପଏଣ୍ଟ କହିଲେ ଯେ ଭାରତ ସତରେ ସ୍ୱାଧୀନ ହେଇଯାଇଛି ସତ, କିନ୍ତୁ ସ୍ୱାଧୀନ କେତେବେଳେ? ସ୍ୱାଧୀନର ଅର୍ଥ କ'ଣ? ନିଜ ଉପରେ ନିଜେ ଡିପେଣ୍ଡ କରି ଚଳିବା, କାହାର ଭୟରେ କାହାର ନିର୍ଯାତନାରେ ଆମେ ବଞ୍ଚିବା ନାହିଁ, ଆମ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବା। ଏହାର ଅର୍ଥ ଏଇଠି ଗୋଟିଏ ନାରୀ ରାତି ଅଧରେ ଯଦି ଏକାକୀ ନିର୍ଭୟରେ, ନିଜ ମନରେ ଭୟ ନଥିବ, ଦ୍ୱନ୍ଦ୍ୱ ନଥିବ, ଚାଲିକରି ସେ ଯିବା ଆସିବା କରିପାରିବ, ଆମେ ସେଇଦିନ ଆମ ନିଜ ମନକୁ ବା ଆମ ହୃଦୟକୁ ହୃଦବୋଧ କରିପାରିବା ଯେ ଆମେ ପ୍ରକୃତରେ ସ୍ୱାଧୀନତା ପାଇଛୁ। ବୁଝିହେଲା? ତାପରେ ଆସିବା ଶିଶୁ ଅଧିକାର। ଏବେ ନାରୀ ଅଧିକାର ପଢ଼ିଲେ, ଏବେ ପଢ଼ିବା କ'ଣ? ଶିଶୁ ଅଧିକାର। ପିଲାମାନେ, ଶିଶୁ ହସିଲେ ଦୁନିଆ ହସେରେ, ନୁହେଁ କି? ଶିଶୁ ହସିଲେ ଦୁନିଆଟା ଆମର ହସେ, ନୁହେଁ କି? ତ ଆଜି ଯେ ଶିଶୁ, କାଲି ସେ ଦେଶର ନାଗରିକ। ଆଜିର ଯେ ଶିଶୁ ଅଛନ୍ତି, ସେ କାଲି ଦେଶର ଗୋଟେ ନାଗରିକ ହେବ। ରାଷ୍ଟ୍ର ନିର୍ମାଣରେ ସେ ନିଜକୁ ନିଜେ ହଜାଇ ଦେବ। କଢ଼ଟିକୁ ଫୁଲ ଫୁଟିବା ପର୍ଯ୍ୟନ୍ତ ସମସ୍ତ ସୁଯୋଗ ଦିଆଯିବା ଆବଶ୍ୟକ। ଅର୍ଥାତ୍ ଶିଶୁଟି ଗୋଟେ କଢ଼, ତାକୁ ଫୁଟିବା ପାଇଁ ଯେମିତି ପୁରା ତାକୁ ସବୁ ସୁଯୋଗ ଦିଆଯିବା ଦରକାର। ଅର୍ଥାତ୍ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଅଛନ୍ତି। ହେଲା, 6ରୁ 14 ବର୍ଷ ବୟସ୍କ ଯେଉଁ ଆମର ବୟସର ପିଲାମାନେ ବା ଶିଶୁମାନେ, 50 ଭାଗରୁ ଅଧିକ ପିଲାମାନେ କ'ଣ ସେମାନଙ୍କର ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହୋଇପଡ଼ୁଛନ୍ତି। ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା, ଆମୋଦ ପ୍ରମୋଦ ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ସେମାନଙ୍କର ଅଧିକାର ସାବ୍ୟସ୍ତ କରିବା ଏକ ଦିବା ସ୍ୱପ୍ନ, ନୁହେଁ କି? ସେମାନେ ତ ଖାଦ୍ୟ ଖାଇପାରିଲେ ନାହିଁ, ଆମୋଦ ପ୍ରମୋଦ ବୁଲି ପାରିଲେ ନାହିଁ ଏବଂ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଲେ। ତେଣୁ ସେମାନଙ୍କର ଯେଉଁ ସ୍ୱପ୍ନ, ଗୋଟେ ସ୍ୱପ୍ନ ସ୍ୱପ୍ନ ରହିଯିବ। ସେ ଯେଉଁ ଆମର ପାଠ ପଢ଼ିବାର ଅଧିକାର ସେମାନେ ପାଇପାରିଲେ ନାହିଁ। ଠିକ୍ ଅଛି। 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ମାଗଣାରେ ଶିକ୍ଷା ଦିଆଯିବ, କିନ୍ତୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଏଇଟା ଗୋଟେ ମୌଳିକ ଅଧିକାରର ଗ୍ରହଣ କରାଯାଇଛି। ଏବଂ ଶିଶୁମାନଙ୍କୁ ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ବୋଲି ଭାରତୀୟ ନାଗରିକମାନଙ୍କ କର୍ତ୍ତବ୍ୟରେ ଉପରୋକ୍ତ ସଂଶୋଧନ ଦ୍ୱାରା ଗ୍ରହଣ କରାଯାଇଛି। ଏବଂ ଶିଶୁମାନଙ୍କର ଯେଉଁମାନେ ଅଭିଭାବକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ତୁମର ମୌଳିକ କର୍ତ୍ତବ୍ୟ ହେଉଛି ଶିଶୁମାନଙ୍କର ପ୍ରଥମେ ଶିକ୍ଷାଦାନ, 6ରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷାଦାନ କରିବା ଦରକାର। ଏଇଟା ମଧ୍ୟ ଅଭିଭାବକମାନେ କ'ଣ ନିଜର କର୍ତ୍ତବ୍ୟ ରୂପେ କ'ଣ ଗ୍ରହଣ କରିବେ। ଏତଦ୍ ବ୍ୟତୀତ 14 ବର୍ଷରୁ କମ୍ ପିଲାଙ୍କୁ ଖଣି ଓ କଠିନ କାମ ନିଯୁକ୍ତି ପାଇଁ ମୌଳିକ ଅଧିକାର ନିଷେଧ କରାଯାଇଛି ଯେ 14 ବର୍ଷରୁ କମ୍ ପିଲାମାନେ କୌଣସି ଜାଗାରେ କାମ କରିପାରିବେ ନାହିଁ। ଠିକ୍ ଅଛି। ତ ଏବେ ଆସିବା ନାରୀ ସଶକ୍ତିକରଣ। ନାରୀ ସଶକ୍ତିକରଣ କହିଲେ ଆମେ କ'ଣ ବୁଝିବା? ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଶକ୍ତି ଜିନ୍ଦାବାଦ, ଏହା ହେଉଛି ନାରୀ ସଶକ୍ତିକରଣର ସ୍ଲୋଗାନ। ନାରୀ ସଶକ୍ତିକରଣର ସ୍ଲୋଗାନ କ'ଣ? ନାରୀ ଶକ୍ତି ଜିନ୍ଦାବାଦ। ହେଲା, ଭାରତରେ ପୁରୁଷ ପ୍ରଧାନ ସମାଜ ପ୍ରତିଷ୍ଠା ଲାଭ କରିଛି। ଭାରତରେ କ'ଣ? ପୁରୁଷ ହେଉଛନ୍ତି ପ୍ରଧାନ। ଏହି ପୁରୁଷ ସମାଜ ପ୍ରତିଷ୍ଠା ଲାଭ କରିଛି। ହେଲା, ତ ଭାରତୀୟ ସମାଜରେ ପୁରୁଷମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଏ। ଝିଅଟିଏ ବାହା ହେଲା ପରେ ତା ବାପ ଘର ଛାଡ଼ି ସାଧାରଣତଃ ସ୍ୱାମୀ ଘରକୁ ଆସେ। ତାକୁ ସ୍ୱାମୀଙ୍କର କଥା ମାନି ଚଳିବାକୁ ପଡ଼ିଥାଏ। କୁଟୁମ୍ବ ବା ପରିବାର ଭିତରେ ମାଙ୍କ ଅପେକ୍ଷା ବାପାଙ୍କର ପ୍ରାଧାନ୍ୟ ଅଧିକ। ନିଶ୍ଚିତ ଭାବରେ ଯେଉଁ କଥା କହିଲା, ଭାରତରେ କ'ଣ ହେଉଛି? ଭାରତ ସମାଜରେ ଯେଉଁ ପୁରୁଷମାନଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି, ଅର୍ଥାତ୍ ଗୋଟିଏ ଝିଅ ବାହା ହେଇଗଲା ପରେ ବାପ ଘର ଛାଡ଼ିକି ଆସିବ, ତାର ସ୍ୱାମୀ ଘରକୁ ଆସିଲା। ସ୍ୱାମୀ ଘରକୁ ଆସିଲା ଫଳରେ ସେଇଠି କାହା କଥା ମାନି ଚଳିବ?
ବାପ ଘର କଥା ମାନି ଚଳିବ କି ନାହିଁ, ସେ ସ୍ୱାମୀ ଘର କଥା ମାନି ଚଳିବ। ଏବଂ କୁଟୁମ୍ବ ବା ପରିବାର ଭିତରେ, ସେଇ ପରିବାର ଭିତରେ ଜଣେ ମାଆଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇନଥାଏ, ତଥାପି ଜଣେ ବାପାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ହେଲା ତ, ବ୍ରିଟିଶ ସାମ୍ରାଜ୍ୟ ସମୟରେ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ, ହେଲା, ରାଣୀ ଲକ୍ଷ୍ମୀବାଇ ପ୍ରଭୃତି ବିଶେଷ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ସେ ସମୟରେ ନାରୀ ଶିକ୍ଷାର ପ୍ରସାର ନଥିଲା। ଠିକ୍ ଅଛି। ବ୍ରିଟିଶ ଯେତେ ସାମ୍ରାଜ୍ୟ ସମୟରେ ଭାରତର ସ୍ୱାଧୀନ ସଂଗ୍ରାମରେ କିଏ କିଏ ଯୋଗ ଦେଇଥିଲେ? ଯେଉଁ ଝାନ୍ସୀ ରାଣୀ, ରାଣୀ ଲକ୍ଷ୍ମୀବାଇ ଏମାନେ ସବୁ ବିଶେଷ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ସେ ସମୟ ନାରୀ ଶିକ୍ଷାର ପ୍ରସାର ହୋଇନଥିଲା, ନାରୀ ଶିକ୍ଷା ଦୁର୍ବଳ ଥିଲା। ଠିକ୍ ଅଛି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ମେ ମାସକୁ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ମନେ ରଖ ଯେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ କ'ଣ କହିଛି? ଆନ୍ତର୍ଜାତୀୟ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ। ଏବଂ ମେ ମାସ ଦ୍ୱିତୀୟ ରବିବାର କ'ଣ କୁହାହେଉଛି? ପ୍ରତିବର୍ଷ ମାତୃ ଦିବସ ରୂପେ ପାଳନ କରାଯାଉଛି। ତାପରେ ଆସିବା ବାଲ୍ୟ ବିବାହ, ହେଲା, ସତୀଦାହ ପ୍ରଥା ଆଦି ଅନ୍ଧବିଶ୍ୱାସ ସମାଜକୁ କଳୁଷିତ କରିବା ସହିତ ନାରୀମାନଙ୍କୁ ସ୍ୱାଧୀନତାକୁ ସଂକୁଚିତ କରିଥିଲା। ଦେଖ, ବାଲ୍ୟ ବିବାହ ମାନେ ଛୋଟ ବୟସରୁ ବାହାଘର ଦେଇଦେବା, ଠିକ୍ ଅଛି, ସତୀଦାହ ପ୍ରଥା, ଠିକ୍ ଅଛି, ଏସବୁ ଅନ୍ଧବିଶ୍ୱାସ ସମାଜକୁ କଳୁଷିତ କରିଦେଲା ପିଲାମାନେ, ଯାହାଫଳରେ କି ନାରୀମାନେ ତାଙ୍କ ନିଜ ନିଜର ଆମେ ସ୍ୱାଧୀନତା ପାଇଲେ ସତ, କିନ୍ତୁ ନାରୀମାନେ ସେ ବି ଯେଉଁ ବାଲ୍ୟ ବିବାହ ଆଉ ସତୀଦାହ ପ୍ରଥା ଭିତରେ ରହି ଅନ୍ଧବିଶ୍ୱାସକୁ ଆଖି ଆଗରେ ରଖି ସେମାନେ କ'ଣ କଲେ? ସ୍ୱାଧୀନତାକୁ ହରେଇ ବସିଲେ। ସେମାନେ ଭାବିଲେ ଆମେ କ'ଣ ସ୍ୱାଧୀନ ରାଷ୍ଟ୍ରର ନାଗରିକ ନୋହୁଁ। ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ଓ ମହାତ୍ମା ଗାନ୍ଧୀ ପ୍ରଭୃତି ସମାଜରୁ କୁସଂସ୍କାର ଦୂର କରିବା ସହିତ ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମକକ୍ଷ କରିବା ପାଇଁ ଚେଷ୍ଟା କଲେ। ଏହି ସବୁ କ'ଣ ମହାପୁରୁଷମାନେ ସେମାନେ କ'ଣ କଲେ ଯେ ସମାଜରେ କୁସଂସ୍କାର ଦୂର କରିବେ, ହେଲା, କୁସଂସ୍କାର ଦୂର କରି ଏବଂ ନାରୀମାନଙ୍କୁ ପୁରୁଷମାନଙ୍କର ସହିତ ସମକକ୍ଷ କରିବେ। ଅର୍ଥାତ୍ ପୁରୁଷମାନେ ଯେଉଁଭଳି ଅଧିକାରକୁ ଗ୍ରହଣ କରୁଛନ୍ତି, ଯେଉଁ ଅଧିକାରକୁ ସେମାନେ କ'ଣ ନିଜ ହୃଦବୋଧ କରୁଛନ୍ତି, ସେହିପରି ନାରୀମାନେ ମଧ୍ୟ ସେହି ସମାନ ଅଧିକାର ପାଇବା ଉଚିତ। ବୁଝିପାରିଲ ତ? ନାରୀ ହେଲା ତ, ନାରୀମାନେ ବି କମ୍ ନଥିଲେ। ଦେଖ, ଇନ୍ଦିରା ଗାନ୍ଧୀ, ଠିକ୍ ଅଛି, ପ୍ରତିଭା ସିଂ ପାଟିଲ, ହେଲା। ହଁ, ତ ଏବେ ଦେଖ, ପ୍ରଥମ ମହିଳା IPS ଅଧିକାରୀ କିଏ ଥିଲେ? କିରଣ ବେଦୀ। ଠିକ୍ ଅଛି, ଜାଣିପାରୁନ? ତ ଯୁଗ ବଦଳି ଯାଇଛି ପିଲାମାନେ, ଠିକ୍ ଅଛି, ଯୁଗ ବଦଳି ଯାଇଛି। ହେଁ, ଭାରତୀୟ ନାରୀ ଆଜି ଆଉ ଅବଳା ଦୁର୍ବଳା ନୁହେଁ। ହେଲା, ଭାରତୀୟ ନାରୀ ଆଉ ଦୁର୍ବଳା ନୁହେଁ। ହେଲା, ସମାଜରେ ପ୍ରତ୍ୟେକ କ୍ଷେତ୍ର ନାରୀ ଆଜି ତାର ମହତ୍ତ୍ୱ ପ୍ରତିପାଦନ କରିବାରେ ପଛାଇ ନାହିଁ। ହେଲା, ସମାଜରେ କ'ଣ କହୁଛି? ପ୍ରତ୍ୟେକ କ୍ଷେତ୍ରରେ, ହେଲା ତ, ସେ କ୍ଷେତ୍ର ଗୁଡ଼ିକ କ'ଣ କ'ଣ? ରାଜନୀତି, ଶିକ୍ଷା, ବିଚାର ବ୍ୟବସ୍ଥା, ବିଜ୍ଞାନ ପ୍ରଭୃତି ନାରୀ ଆଜି ଆଗୁଆ ଅଛି, ସମ୍ମାନିତା ଅଛି, ସବୁ ସମ୍ମାନର ସମ୍ମାନିତା ହେଉଛି। ଯେକୌଣସି ପରୀକ୍ଷାର ଫଳାଫଳ ପ୍ରକାଶନ ସମୟରେ ସମ୍ବାଦପତ୍ରମାନଙ୍କରେ ବିଶେଷ ଭାବରେ ନାରୀ ବା ବାଳିକାର ଫଟୋ ଦେଖିବାକୁ ମିଳୁଛି, ନୁହେଁ କି? ଆଗରୁ ପିଲାମାନଙ୍କୁ, ଝିଅ ପିଲାଙ୍କୁ ପାଠ ପଢ଼େଇବେ ନାହିଁ, ସେମାନେ ବାଲ୍ୟ ବିବାହ କରିଦେବେ ଏବଂ ସେମାନଙ୍କୁ ପଢ଼ିବାର ସୁଯୋଗ ଦେବେ ନାହିଁ। ଠିକ୍ ଅଛି। ତୁମେ ଫକୀରମୋହନ ସେନାପତିଙ୍କର ଗୋଟେ ଉଦାହରଣ ଦେଉଛି, ଗଳ୍ପ ଶୁଣିଥିବ ରେବତୀ। ରେବତୀ ତୁମେ ପଢ଼ିବ, ରେବତୀରୁ ତୁମେ କିଛି ଜାଣିପାରିବ କ'ଣ ଘଟଣା ଘଟିଥିଲା। ଠିକ୍ ଅଛି। ତାପରେ ଆସିଲା କ'ଣ? ଦେଖ, ଆଜିକା ଡେଟ୍ରେ ଆମେ କହିପାରିବା ଯେ ଆମର ଯେତେ ବି ଆମର ଏକ୍ଜାମ୍ ହେଉଛି, ସବୁ କ୍ଷେତ୍ରରେ ଝିଅମାନେ ଆଗୁଆ ଅଛନ୍ତି ନିଶ୍ଚିତ ଭାବରେ। ତ କ'ଣ ପାଇଁ ଆମେ ଝିଅମାନଙ୍କୁ ତାଙ୍କର ସ୍ୱାଧୀନତାକୁ ଆମେ ଛଡ଼ାଇ ନେଇଥିଲୁ, ତାହାର ଆଜିର ପ୍ରଶ୍ନ। ଠିକ୍ ଅଛି। ତ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ, ଶ୍ରୀମତୀ ଅନିତା ଦେଶାଇ, ଅରୁନ୍ଧତୀ ରାୟ, ଶ୍ରୀମତୀ କିରଣ ବେଦୀ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ଶ୍ରୀମା, PT Usha, Kalpana Chawla, Sunita William, Sania Mirza, Shakuntala Devi, Mother Teresa, Malleswari, Lata Mangeshkar ପ୍ରଭୃତି ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଛନ୍ତି। ଆଉ ମଧ୍ୟ ଉଦାହରଣ ଦେଇପାରିବି, ହେଲା, ଆମର ଦୂତି ଚାନ୍ଦ, ଯିଏକି କ'ଣ ଦୌଡ଼ ରାଣୀ ବୋଲି ପରିଚିତ। ଦୂତି ଚାନ୍ଦ ଦୌଡ଼ ରାଣୀ, ଯାଜପୁର ଜିଲ୍ଲାରେ ତାଙ୍କର ଘର। ସିଏ ଦେଖ, ସିଏ ଜଣେ ମହିଳା ହେଇ ମଧ୍ୟ ଦେଖ, ସିଏ ଆଜି କେତେ ବଡ଼ ବଡ଼ ଦେଶକୁ ଖେଳ ମାନେ ଖେଳିବାକୁ ଯାଉଛନ୍ତି। ଦେଖ, ଏଠି ତୁମେ ଜାଣିପାରୁଛ ତ, ନାରୀମାନେ ମଧ୍ୟ ନାରୀମାନଙ୍କ ଠାରୁ ଆମେ ସ୍ୱାଧୀନତା ଛଡ଼େଇ ଆଣିଥିଲୁ, ଏଇଟା ସତ କଥା। ଠିକ୍ ଅଛି। ତାଙ୍କୁ କିଛି କରିବାର ସୁଯୋଗ ଦିଆଯାଉନଥିଲା।
ଠିକ୍ ଅଛି, ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ରହି ସେମାନଙ୍କ ଠାରୁ ସ୍ୱାଧୀନତା ଆମେ ଛଡ଼ା ନେଇଥିଲୁ। ତାପରେ ଆସିବା, ବର୍ତ୍ତମାନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମାନେ ନାରୀ ସୁରକ୍ଷା ପାଇଁ ଜନନୀ ସୁରକ୍ଷା ଯୋଜନା ପରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲା, ହିନ୍ଦୁ ସଂସ୍କୃତିରେ ମାଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶାରଦୀୟ ଉତ୍ସବ ଦଶହରା ଓ ଦୀପାବଳିରେ ଶକ୍ତିମୟୀ ଦୁର୍ଗା, କାଳୀଙ୍କର ଆରାଧନା କରାଯାଏ। ସେମାନେ ମଧ୍ୟ ଜଣେ ଜଣେ ନାରୀ ଥିଲେ। ଠିକ୍ ଅଛି। ତେଣୁ ସବୁ ହିନ୍ଦୁ ସଂସ୍କୃତିରେ ମାଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ। ଅର୍ଥାତ୍ ଯେଉଁ ଦଶହରାରେ ମା ଦୁର୍ଗା, ଦୀପାବଳିରେ ମା କାଳୀ, ଠିକ୍ ଅଛି, ଏମାନଙ୍କର ଆରାଧନା କରାଯାଇଥାଏ। ଠିକ୍ ଅଛି। ତାପରେ ଏଠି କିଛି ଜାଣିବା କଥା ଦିଆଯାଇଛି, ଲକ୍ଷ୍ୟ କର। 1975 ମସିହାକୁ ଆନ୍ତର୍ଜାତୀୟ ନାରୀ ଦିବସ ରୂପେ ପାଳନ କରାଯାଏ। ନିକଟରେ ଜର୍ମାନ ଲେଖିକା ହର୍ତା ମୁଲର ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି ଏବଂ ବ୍ରିଟିଶ ଔପନ୍ୟାସିକା ହିଲାରୀ ମଣ୍ଟେଲିଆନ ବୁକ୍ର ବିଜେତା ହୋଇଛନ୍ତି। ଆମେରିକାର ଏଲିନର ଅଷ୍ଟ୍ରମ ହେଉଛନ୍ତି ପ୍ରଥମ ମହିଳା ଯିଏକି ଅସ୍ତ୍ରଶାସ୍ତ୍ରରେ ସମ୍ମାନଜନକ ନୋବେଲ ପୁରସ୍କାର ଗ୍ରହଣ କରିଛନ୍ତି। ବୁଝିଲା? ମନେ ରଖ, ବଢ଼ିଆ ପଏଣ୍ଟଟା କହିଛି। ଏବଂ ନାରୀ ସକଳ ଶକ୍ତିର ଆଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସକଳ ଶକ୍ତିର ଆଧାର ହେଲା, ମାତୃଶକ୍ତି ବିନା ସୃଷ୍ଟି ଅସମ୍ଭବ ନୁହେଁ କି? ଆରେ ମା ରହିଲେ ସିନା ସବୁ ଆମର ପିଲା ଜନ୍ମ ହେବେ, ସବୁ ପିଲା ଧରାପୃଷ୍ଠରେ ଆସି ବଞ୍ଚିବେ। ତେଣୁ ମାତୃଶକ୍ତି ଯଦି ନାହିଁ, ଏ ସୃଷ୍ଟି ଅସମ୍ଭବ, କେବେ ସମ୍ଭବ ହୋଇପାରିବ ନାହିଁ। ବୁଝିହେଲା? କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନୁହେଁ କି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଠିକ୍ ଅଛି। ଏଇଟା ଦେଖ, ମଦର ଟେରେସାଙ୍କର ଫଟୋଚିତ୍ର ଦେଖିପାରୁଥିବ। ହେଲା, ତ ଆଜିର କ୍ଲାସ୍ଟି ପୁରା କମ୍ପ୍ଲିଟ୍ ହେଲା। ୟାର ଆନ୍ସର୍ଟି ତୁମମାନେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବ। ଠିକ୍ ଅଛି। ପାଞ୍ଚଟି କ୍ୱେଶ୍ଚନ୍ ଅଛି ତୁମକୁ। ପାର୍ଟ 1, ପାର୍ଟ 2ରେ ଦୁଇଟି କ୍ଲାସ୍ରେ ତୁମ ଚତୁର୍ଥ ଅଧ୍ୟାୟର ଅର୍ଥନୀତି କ୍ଲାସ୍ କମ୍ପ୍ଲିଟ୍ ହେଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ଇତିହାସ ଷ୍ଟାର୍ଟ କରିବା। ରାଜନୀତି ବିଜ୍ଞାନର ଆମେ କିଛି ପାଠ ଶେଷ କରିଲେ। ଠିକ୍ ଅଛି। ରାଜନୀତି ବିଜ୍ଞାନ ତୁମର ସରିଗଲା, ଏବେ ଆମେ ଖାଲି ଓନ୍ଲି ଇତିହାସ ପଢ଼ି ସବୁ ସାରିବା। ଠିକ୍ ଅଛି, ଧନ୍ୟବାଦ। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଅ। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।